ଇଣ୍ଡିଆନ ଆଇଡଲ ଜଜେସଙ୍କ_ପସନ୍ଦ_କାହିଁକି_ଜ୍ୟୋତିର୍ମୟୀ ? ଓଡ଼ିଆ ଝିଅଙ୍କୁ କାହିଁକି ମିଳୁଛି ଏତେ ଭଲପାଇବା? ଶ୍ରେୟାଙ୍କ ପସନ୍ଦ ଜ୍ୟୋତିର୍ମୟୀ କାହିଁକି? ଇଣ୍ଡିଆନ ଆଇଡଲ ସିଜିନ 16 ମଞ୍ଚରେ ଜ୍ୟୋତିର୍ମୟୀଙ୍କୁ ମିଳୁଛି ଢେର ସାରା ଭଲପାଇବା, କାରଣ ସେ ମଞ୍ଚକୁ ଗୀତ ସହିତ ନିଜର ସ୍ୱରର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରିଛନ୍ତି। ତାଙ୍କ ସ୍ୱରରେ କେବଳ ସୁର ନୁହେଁ, ଥାଏ ତାଙ୍କ କ୍ୟାରିୟରର ସଂଘର୍ଷ। ବାଲେଶ୍ୱର ଜିଲ୍ଲା ନୀଳଗିରି ଝିଅ ଜ୍ୟୋତିର୍ମୟୀ ନିଜ ପରିଶ୍ରମ ଓ ଧୈର୍ଯ୍ୟକୁ ଧରି ଆଗକୁ ବଢ଼ି ଚାଲିଛନ୍ତି। ସେ ଯେତେବେଳେ ମଞ୍ଚରେ ଗୀତ ଗାଆନ୍ତି, ଦର୍ଶକମାନେ ତାଙ୍କ ସ୍ୱରରେ ହଜିଯାଆନ୍ତି। ଜ୍ୟୋତିର୍ମୟୀ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ପ୍ରିୟ ହେବା ପଛରେ ମଧ୍ୟ ଲୁଚି ରହିଛି କିଛି ସତ୍ୟତା। ଶ୍ରେୟା ସବୁବେଳେ ସୁନ୍ଦର ଗାୟକ ଗାୟିକାଙ୍କୁ ସମ୍ମାନ କରନ୍ତି, ଆଉ ଜ୍ୟୋତିର୍ମୟୀଙ୍କ ସ୍ୱରରେ ବି ସେ ଏକ ସୁନ୍ଦର ସ୍ୱରକୁ ଅନୁଭବ କରିପାରିଛନ୍ତି। ସୁରରେ ଭାବକୁ ପହଞ୍ଚାଇବାର କ୍ଷମତା ଜ୍ୟୋତିର୍ମୟୀଙ୍କୁ ଅନ୍ୟମାନଙ୍କଠାରୁ ବେଶ୍ ଭଲ ଭାବରେ ଜଣା, ଆଉ ସେ ଅଲଗା ଗାୟକ ଗାୟିକାମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ତାଙ୍କର ନମ୍ରତା, ଶିଖିବାର ଆଗ୍ରହ ଓ ସଙ୍ଗୀତ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବ ଶ୍ରେୟା ଘୋଷାଲଙ୍କ ହୃଦୟକୁ ଛୁଇଁ ଯାଇଛି। ଏହି କାରଣରୁ ଜ୍ୟୋତିର୍ମୟୀ କେବଳ ଏକ ପ୍ରତିଯୋଗୀ ନୁହନ୍ତି, ସେ ମଞ୍ଚର ଏକ ଅମୂଲ୍ୟ ଅନୁଭୂତି ହୋଇ ଜଜେସଙ୍କ ପାଇଁ ପାଲଟିଛନ୍ତି। ଜ୍ୟୋତିର୍ମୟୀ ନାୟକ ହେଉଛନ୍ତି ଜଣେ ପ୍ରତିଭାଶାଳୀ ଓଡ଼ିଆ ଗାୟିକା, ଯିଏକି ଏବେ ସାରା ଦେଶର ଚିହ୍ନା ମୁହଁ ହୋଇସାରିଛନ୍ତି। ସୋନି ଟିଭିର ଇଣ୍ଡିଆନ ଆଇଡଲ ସିଜନ 16ରେ ଭାଗ ନେଇ ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ବାପାଙ୍କ ଅଲ୍ୟଳି ଝିଅ ହେଉଛନ୍ତି ଜ୍ୟୋତିର୍ମୟୀ। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଜ୍ୟୋତିର୍ମୟୀ ସଙ୍ଗୀତକୁ ନିଜ କ୍ୟାରିୟର ଭାବେ ବାଛିଛନ୍ତି। ତାଙ୍କର ଆତ୍ମସ୍ପର୍ଶୀ ଓ ମଧୁର ସୁର ପାଇଁ ସେ ସବୁଠି ବେଶ୍ ପରିଚିତ ହୋଇପାରିଛନ୍ତି। ଖୁବ୍ ଅଳ୍ପ ବୟସରୁ ସଙ୍ଗୀତ ପ୍ରତି ଆଗ୍ରହ ରଖୁଥିବା ଜ୍ୟୋତିର୍ମୟୀ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ବେଶ୍ ପାରଙ୍ଗମ। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛନ୍ତି ଜ୍ୟୋତିର୍ମୟୀ, ହେଲେ ସଙ୍ଗୀତକୁ ନିଜର ସବୁ କିଛି ଧରି ନେଇଛନ୍ତି। ଖାଲି ସେତିକି ନୁହେଁ, ମ୍ୟୁଜିକ୍ ଥେରାପି କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି ଜ୍ୟୋତିର୍ମୟୀ। ଆଉ ଏବେ ଇଣ୍ଡିଆନ ଆଇଡଲ ମଞ୍ଚରେ ତାଙ୍କର ସରଳତା, ପରିଶ୍ରମ ଓ ହୃଦୟସ୍ପର୍ଶୀ ପ୍ରଦର୍ଶନ ନ୍ୟାୟାଧୀଶ ଓ ଦର୍ଶକମାନଙ୍କ ହୃଦୟକୁ ଜିତି ସାରିଛି। କେବଳ ଏହି ଇଣ୍ଡିଆନ ଆଇଡଲ ହିଁ ଜିତିବା ବାକି ଅଛି।